ଖରା ପୁରା ଭୟଙ୍କର ହେଉଛି। ଡାଳ ଛାଟି ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ସ୍ୱାମୀଙ୍କି କାମରେ ଲଗେଇ ସ୍ତ୍ରୀ ବସିଛନ୍ତି। Welcome back to my another video. ତ ଆମର ଏଠି ମାଟି ପଡ଼ୁଛି, ସେପଟେ ତାଙ୍କ ଘରକୁ ରୋଡ଼ ହେବ। ତ ଭାଇ ପକଉଛି ମାଟି। ତାଙ୍କର ସେଠି ଟୋଟାଲି ମାଟି ପଡ଼ିଯାଇଛି, ଆସୁଛି ବି ଆହୁରି। ଏ କ'ଣ ଗାଡ଼ି ପଛରେ ଧକ୍କା ଦେଲାଣି? ତୋର ଏତେ ପାୱାର, ତୁ ଗାଡ଼ି ପେଲିକି ପଛକୁ କରିଦେବୁ। ଥନ୍ତା ଦେଖେ, ଜିଭ ଥନ୍ତେଇଛି ନା? ଏଇ ଜିଭ ଥନ୍ତେଇଛି ଦେଖେ, ଜିଭ ଥନ୍ତେଇଛି ଦେଖେ। ମାନେ ଗାଡ଼ିକି ପେଲିକି ନେଇ ଆସିଲା ପଛକୁ। ଆଉ ପେଲେ, ହଁ ତୁ ପେଲେ, ଦେଖେ ଦେଖେ ଦେଖେ, ପେଲେ, ପେଲି ଦେ, ପେଲି ଦେ, ପଛକୁ ପଳେଇବ ଗାଡ଼ି। ହଁ। ତୁ ଗୋଟେ କ'ଣ କରୁଛି ନାଇଁ? ଏଇଠି ଗୋଟେ କ'ଣ କରୁଛି? ବନ୍ଦ ହେଲା, ଷ୍ଟାର୍ଟ।
ନା ଗଣୁଥିଲି, ସେ କହିଲା କାହିଁ ଡାଉଟ୍ ହବ, ଗୋଟା ଟୋକନ ଦେଇଦିଏ ଏବେ 11ଟା ଛାଡ଼ିକି ଏବେ ଟୋକନ ଦେ। ହଁ।
ଢିଲା ହେଇଯାଇଛି ନା କ'ଣ? ତ ସାଙ୍ଗମାନେ, ସେ ଦାଦାଙ୍କର ଯେଉଁ ମାଟି ଆସୁଛି, ସେ କାଉଣ୍ଟ କରିବା ପାଇଁ ଧୂପକାଠି ଖୋଳ ମାଗିଲେ। ଆମ ଘରେ ନାହିଁ ଧୂପକାଠି ଖୋଳ, ମାନେ ଆମର ଜରିବାଲା ଆସେ। ଆଉ ଆମେ ଆସିଛୁ ତାଙ୍କ ଘରକୁ ଧୂପକାଠି ଖୋଳ ନେଇକି ଯିବା ପାଇଁ। ତରକାରୀ ବସେଇ ଦେଇକି ଆସିଛି, ଦେଖିବା। ହଁ, କୁହ। ଦେଖନ୍ତୁ ସାଙ୍ଗମାନେ, ସ୍ୱାମୀଙ୍କି କାମରେ ଲଗେଇ ସ୍ତ୍ରୀ ବସିଛନ୍ତି। ଏତେ ଦୁଃଖ କିଏ ଦେଲା ଦେଖନ୍ତୁ। ୟା ଟିକେ ଅନେଇ ଦିଅ ବା। ହଁ, ଚାଲିଛି ଶାଗ ଭଜା। ତୁ କ'ଣ କରୁଛୁ ସେପଟେ? ମାଛ ବା ମନା କରୁଥିଲୁ ଆସିବନି। ଓହୋ, ତାଙ୍କର ଏଇଠି ରୋଷେଇ ଚାଲିଛି। ତ ଫାଇନାଲି ଆମକୁ ଧୂପକାଠି ଖୋଳ ମିଳିଗଲା। କେତେଟା ମିଳିଲା? ତିନିଟା ଖୋଳ ମିଳିଯାଇଛି। ଆଉ ନାଇଁ, ତିନିଟା, ମିଛରେ ତିନିଟା ଖୋଳ ମିଳିଯାଇଛି।
ମିଳିଛି। ଗୋଟେ, ଦିଟା,
ତାପରେ
ଚାରିଟା, ପାଞ୍ଚଟା।
ଯାଉଛୁ, ୟାର କଟିଂ ଏବେ ହବ। ଆଉ କଟିଂ ବନେଇକି ନା କ'ଣ କଟିଂ କରିବେ ନା?
କଟିଂ मेरे को पता नहीं आता।
କଟିଂ କରିକି ସେଟାକୁ ଦେବେ, ଯେତେ ଟ୍ରିପ୍ ଆସିବ ସେତେ ଟ୍ରିପ୍ ଦେବେ। ଯିବା ଏବେ ଦେଖିବା। ତ ସାଙ୍ଗମାନେ, ଗାଡ଼ିଟାର କ'ଣ ଡାଲାଟା ଏଇଠି ଥୁଆ ହେଇଛି, ତାର ମୁଣ୍ଡଟା ଯାଇକି ସିଆଡ଼େ ଅଛି। ଗାଇସ୍, ଗାଇସ୍, ୟା ଟିକେ ଦେଖବା। ଆକ୍ଚୁଆଲି ତା ମୁଣ୍ଡଟା କ'ଣ ପାଇଁ ଅଲଗା ହେଇଛି? କ'ଣ କ'ଣ ହେବ? ତ ସାଙ୍ଗମାନେ, ଧାନ ଉଁସା ହେଇଛି, ବମ୍ଫା ହେଇଥିଲା ସେଦିନ। ଏଠି ପଡ଼ିଛି, ସେଠି ପଡ଼ିଛି, ଆହୁରି ବି ଅଛି। ତମେ ଦେଇଦେ, ଚାଲ ଦେଇଦେ ତାକୁ। ହଁ। ଖରା ପୁରା ଭୟଙ୍କର ହେଉଛି। ଏ ବିଲ, ଗୋଟାଏ ବିଲ ଟୋଟାଲି ଶୁଖି ଯାଇଛି ଏଇଗୁଡ଼ାକ। ସେପଟେ ବାପା ଆଉ ମଟନ୍ ଆସୁଛନ୍ତି, ସେ ଲେମ୍ବୁ ପାଣି ଆଣିକି ଆସୁଛି। ଶୁଖିନି। ସେ ହାତ ପାଉନି ସେ କୋଳି ଗଛକୁ।
ଗୋଟେ ବାଡ଼ିରେ। ବାଡ଼ିରେ ପୁରା ପାଚି।
ଆଉ ଟିକେ ପାଣି ଅଛି, ଆମେ ଟିକେ ପିଇଦେବୁ। ଆଉ ତୁ
କାଟି ପକଉଛି।
ମୁଁ ଭିଡ଼ିଓ ସାଙ୍ଗ।
ଲାଜ ଲାଗୁଛି।
ହଁ, ଲାଜ।
ଦେ ବୋଉ କଲୁ ତୋରାଣୀ ଗୁଣ୍ଡ ଇଏ କରେ, ମୁଁ ସେ ଗାଈ ଛାଡ଼ିଦେବି। ଏଇଠି ଥୋଇଦିଏ, ମୁଁ ସେ ଗାଈ ଛାଡ଼ିଦେବି।
ଗାଈ ଛାଡ଼ିବୁନୁ, ତାକୁ ଧରି।
ଛାଡ଼ିବୁ, ଧାନ ଫାନ ସବୁ ଶୁଖୁଛି, ସେ ପୁରା ଘାଣ୍ଟି ଦବ।
ଧରିକି ଆଣି ହବନି, ସେ ସୋସେଇକି ତାକୁ ଧରି ହବନି।
ଆରେ ନହେଲେ ନାହିଁ, କେମିତି ସେ ଧାନ ଟୋଟାଲି ଘାଣ୍ଟି ଦବ। ଧାନ ବଢ଼ି ସବୁ ଶୁଖା ହେଇଛି।
ଧାନ ବୋଉ କଣ ନହେଲେ ଘୋରେଇ ପକଉଛି।
ନ ଘରେ ଛିଡ଼ା ହେଇପଡୁଛି।
ନା, ଛିଡ଼ା ହେଲେ ବି ହବନି। ଦେ, ସେତିକି ଆଣ, ସେତିକି ଆଣ।
ଇଏ ହେଇଛି ବେଶୀ ବହୁତ।
ଏ ଉପରେ ଆଉ କେଇଟା ଅଛି, ସେଇଠୁ ଆଣୁନୁ, ସେଇଟା ପାଚିଛି ଭାଇ। ସିଡାଳ ଧରି ହଉନି ବା ନଗି ଗୋଟେ ହେଲେ ହୁଅନ୍ତା। ଆ ପଳେଇଆ, ପଳେଇଆ ପାଖରୁ ଏଇଟା ନେଇ ପଳେଇଆ। ମାନେ ଆମର ଯେଉଁ ବିରିଟା ଉପୁଡ଼ା ହେଇଥିଲା, ସେଇଟା ଏବେ ବିଲରୁ ଯାଉଛି। ଭାଇ ଏପଟେ ନେଉଛି, ତାକୁ ଗୋଟେ ଲୁଗାରେ ରଖିକି ବନ୍ଧା ହେଇକି ସେ ଯାଉଛି। ଆଉ ତାପରେ ଟ୍ରାକ୍ଟର ଚଢ଼ିବ। ସେ ଟ୍ରାକ୍ଟରଟାର ମୁଣ୍ଡ ଯେଉଁ ଅଲଗା ହେଇଥିଲା, ଏଇଥିପାଇଁ ଆକ୍ଚୁଆଲି ହେଇଥିଲା, ବିରିରେ ବୁଲା ହେବ ବୋଲି। ଖରା ଟୋଟାଲି ଖାଇଯାଇଛି ବିରି ଏଠି ଭଲସେ। ତାକୁ ନେବେ, ଖଳାରେ ଖାଲି ପକେଇକି ଗାଡ଼ିଟା ବୁଲେଇବେ, ଯେମିତି ମାନେ ବିରିଟା ବାହାରି ପଡ଼ିବ। ମୁଁ ଏଠିକି ଆସିଯାଇଛି, ଧଣିଆ ପତ୍ର କିଛିଟା ନେବି, ମାଛ ତରକାରୀ ପଡ଼ିବ। ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ମହୁ। ମାନେ ଧଣିଆ ଫୁଲରେ ମହୁମାଛି ଗୁଡ଼ାକ ଭରି ହେଇକି ରହିଛନ୍ତି। ଏଇଠି ଦେଖିପାରୁଥିବେ, ଡର ଲାଗୁଛି। ପୁରା ଟୋଟାଲି କିଆରି ସାରା ଭରି ହେଇକି ରହିଛନ୍ତି। ଫୁଲରୁ ମଧୁ ଗୁଡ଼ାକ ସଂଗ୍ରହ କରୁଛନ୍ତି। ଏ ବାବା, ଗୋଟେ ଫୁଟେଇ ଦେଲେ ମାମୁଁ ଘର ଦେଖିଦେବି ଏବେ। ସବୁତକ ଗଛରେ, ମାନେ ଧଣିଆ ଫୁଲରେ, ଖାଲି ଧଣିଆ ଫୁଲରେ ନୁହଁ, ସେଠି ଯେଉଁ ଆମ୍ବ ବଉଳ ଗୁଡ଼ାକ ହେଇଛି ତା ଦେହରେ ଭର୍ତ୍ତି ହେଇଛନ୍ତି। ଏଠି ଗୋଟେ ଗଛ, ତା ଦେହରେ ଭର୍ତ୍ତି ହେଇଛନ୍ତି। ସେଠି ଗୋଟେ ଗଛ, ସେଥିରେ ଭର୍ତ୍ତି ହେଇଛନ୍ତି। ଆଉ ଏଠି ଆମର ଧାନ ଗୁଡ଼ାକ ବି ଶୁଖିଛି। ସବୁଥିରେ ମାନେ ଏବେ ମହୁ ଗୁଡ଼ାକ ଭର୍ତ୍ତି ହେଇଛନ୍ତି। ବେଶୀ ତ ହେଇଛନ୍ତି ସେଇ ଗଛରେ, ଏ ଗଛ ଗୁଡ଼ାକରେ କମ୍ ହେଇଛନ୍ତି। ଆମର ଚାରିଟା ଗଛ, ଏଠି ଗୋଟେ ଅଛି, ସେଠି ଗୋଟେ ଅଛି, ସେ କଣରେ ହିଁ ଗୋଟେ ଅଛି। ଆଉ ଏଇଟା ଯେଉଁଟା ଦେଖାହେଉଛି, ଏଇଟା ହେଉଛି ବେଲ ଗଛ। ତା ପଛଟା ଯେଉଁଟା, ସେଇଟା ହେଉଛି ମାନେ ଆମ୍ବ ଗଛ। ପୁରା ଏଥରକ ଆମ୍ବ ବହୁତ ହେବ, ଭରି ହେଇକି ରହିଛି। ନେଇ ଆସୁନୁ, ଟମାଟୋ ପାଚିଛି, ଭରି ହେଇକି ରହିଛି, ମାନେ ପୁରା ବଉଳ। ତ ଧଣିଆ ପତ୍ର ତ ଆଉ ନାହିଁ, ମୂଳ ପତ୍ର ଗୁଡ଼ାକ, ଏଇ ପତ୍ର ଗୁଡ଼ାକ ନେଇଯିବି, ତରକାରୀ ପଡ଼ିବ। ଏଇ ପତ୍ରରୁ ମୁଠାଏ ଖଣ୍ଡ ନେଇନେବି ତୋଳିକି। ତ ଏଠି ବୋଉ ଧାନ ଗୁଡ଼ାକ ଏବେ ଘୋଡ଼େଇ ଦେଉଛି, କାହିଁକିନା ଆମର ବାଛୁରୀ ଏବେ ସେଠୁ ଖୋଲା ହେବ, ଆସିବ। ଖରାରେ ପୁରା ଶୋଷେଇଛି ବହୁତ ଜୋର, ଆଉ ସେ ଏଇପଟେ ହିଁ ଯିବ, କାଳେ ଘାଣ୍ଟି ଘୁଣ୍ଟି ପକେଇବ। ସେଥିପାଇଁ ବୋଉ କ'ଣ କଲା ନା, ଧାନ ଗୁଡ଼ାକ ସାଇଡ଼୍ କରିଦେଲା। ହଁ, ସେଇଠି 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 ପାଣି ଅଛି ସେଇଠି। ସେମାନେ ଦେଖନ୍ତୁ, ସେ ପୁରା ଭୟଙ୍କର ଇଏର ଦୌଡ଼ିକି ଆସିଲା। ଏପଟେ ବହୁତ ଧାନ ବି ବସି ସାରିଲାଣି। କ'ଣ କରିବା ମଣିଷ, ସବୁଆଡ଼ୁ କାମ। ତ ଫାଇନାଲି ସବୁ ବିରି ପଳେଇ ଆସିଲା, ବାକି ରହିଲା ଗାଡ଼ି ବୁଲା ହେବ ଏବେ।
ଧାନ କ'ଣ ଯୋଗାରିଛୁ? ମୁଁ ଯାଇ ଯୋଗାରି ଦେବି, ବସିଲେ କ'ଣ ହବ? ଗାଡ଼ି ନେଇ ବାପଲୋ।
ଧାନ ବସ୍ତା ଉଠେଇ ଆଣେ।
ତମର ସବୁ ବସେଇଲାଣି, ଆମର ବସା ହେଇନି। ମତେ ଅନେଇଛି, ଇଏ ଆଇଲେ ବସେଇବ।
ମୁଁ ବସେଇ ସାରିଛି, ମୋର ଉଷୁନା ଆଉ ବସେଇବି।
ଦି ଜଣ ମଣିଷ କିଏ ଖାଉଛି? ହଁ।
ଆମେ ତମ କତିରେ ଯେତିକି ଠିକ୍ ସତ କଥା, ଆଉ କାହା କତିରେ
ଆମର ଅଲଗା ଲୋକ ପାଖରୁ ରଖୁଛୁ।
ତମେ ଯଦି ଘରକୁ ଖାଇନେ ଆମେ ଏମିତି।
ତ ସାଙ୍ଗମାନେ, ଏଇ ହେଉଛନ୍ତି ଆମର ମୁଢ଼ି ଭାଇ। ତାଙ୍କ ପାଖରୁ ରଖିଲି ମିକ୍ସଚର୍, ମୁଡ଼କି, ଆଉ ବୋଉ ବି ରଖିଲା ମୁଢ଼ି। ଆଉ ସେ ଆସିବେ ଏଇଠି ଏବେ ଧାନ ଅଛି, ଧାନ ନିଅନ୍ତି ଆଉ ପଇସା ବି ନିଅନ୍ତି। କିନ୍ତୁ ଏବେ ଯେହେତୁ ଧାନର ଅମଳ ଟାଇମ୍, ତ ଆମେ ପ୍ରାୟ ଟାଇମ୍ ଧାନ ଦେଇଦେଉ। ମା ଥିଲାବେଳେ ସିଏ ବି ଧାନ ଦେଇ ରଖେ ଆଉ ଆମେମାନେ ବି ଧାନ ଦେଉ। ତ ଧାନ ବାହାରିକି ରଖିଛି, ସେ ଆସୁଛନ୍ତି ନେବେ। ଡାଳ ଛାଟି ହେଇଯିବ। ଧ, ବୋଉ ଡାକୁଛି, ବୋଉ ଡାକୁଛି, ଧ ଟିକେ।
କଣଟା କହିଛି ବୋଲି ମୁଁ ଆଇଛି ସାର୍ଟ ଓହ୍ଲେଇ ଦେଖିବି କୁଣ୍ଡେଇ କାଣ୍ଡେଇ ହଉଛି ବାଜର।
କୋଉଥିରେ? ହଁ, ସେ ଧରିଲା।
ଜଲଜିରା କି ଭିଡ଼ିଓ?